ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସୁନ୍ଦର ସକାଳ, ସୁନ୍ଦର ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ ଆରମ୍ଭ କରିବା।
ବର୍ତ୍ତମାନ ସମୟ ସାଙ୍ଗମାନେ 5ଟା, ଭୋର 5ଟା। ତ ଚାଲନ୍ତୁ ଯିବା ମର୍ଣ୍ଣିଂ ୱାର୍କରେ। ମର୍ଣ୍ଣିଂ ୱାର୍କରେ କୁଆଡ଼େ ଯାଉଛି, ତ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ତାହେଲେ ଜାଣିପାରିବେ। ଆଉ ସାଙ୍ଗମାନେ, ଆପଣମାନେ ମର୍ଣ୍ଣିଂ ୱାର୍କରେ ପ୍ରତ୍ୟେକ ଦିନ ସକାଳେ ଯାଉଛନ୍ତି କି ନାହିଁ? ତ ଯଦି ଯାଉଛନ୍ତି, କେଉଁମାନେ ଯାଉଛନ୍ତି, କମେଣ୍ଟରେ ନିହାତି ଜଣେଇବେ। ଯଦି ମୋ ଭାଇ ଭଉଣୀମାନେ ନ ଯାଉଛନ୍ତି ପ୍ରତ୍ୟେକ ଦିନ ମର୍ଣ୍ଣିଂ ୱାର୍କରେ, ତାହେଲେ ମୁଁ ତ ଆପଣମାନଙ୍କୁ ଅନୁରୋଧ କରିବି କି ପ୍ରତ୍ୟେକ ଦିନ ମର୍ଣ୍ଣିଂ ୱାର୍କରେ ଯାଆନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୋ ବୋଉ ଆଗରେ ଆଗରେ ଚାଲିଛି, ତ ମୁଁ ପଛରେ ଭିଡ଼ିଓ ବନେଇ ବନେଇ ଚାଲିଛି, କାହିଁକି ନା ମୋ ଭାଇ ଭଉଣୀମାନଙ୍କୁ ମର୍ଣ୍ଣିଂ ୱାର୍କର ସମ୍ପୂର୍ଣ୍ଣ ଭିଡ଼ିଓଟି ସେୟାର କରିବାକୁ ଚାହୁଁଛି। ତାହେଲେ ଚାଲନ୍ତୁ ଯିବା ଆଗକୁ। ମର୍ଣ୍ଣିଂ ୱାର୍କର ସୁନ୍ଦର ପରିବେଶକୁ ଆପଣମାନଙ୍କୁ ସେୟାର କରୁଛି, ଆପଣମାନେ ଦେଖନ୍ତୁ ଆଉ ବହୁତ ସୁନ୍ଦର ଭାବରେ ଏନ୍ଜୟ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଆଗକୁ ଲମ୍ବି ଯାଇଛି ରାସ୍ତାଟି, ସେଇ ରାସ୍ତାଟି ଗଲେ ତୁଡ଼ିଗଡ଼ିଆ ପଡ଼ିବ ମାର୍କେଟ। ତ ଏପଟକୁ ଗଲେ ବାଁ ସାଇଡ଼କୁ ରାସ୍ତାଟା ଯେଉଁ ଦେଖାଯାଉଛି, ସେ ରାସ୍ତାଟିରେ ଗଲେ ପିଞ୍ଛାପତି, ଆମର ଆଟପୁର ଏପଟ ଲାଇନ୍ ପଡ଼ିଯିବ। ତ ଚାଲନ୍ତୁ ଆଗକୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ସମ୍ପୂର୍ଣ୍ଣ ଭାବରେ, ଜମାରୁ ବି ମଝିରେ ସ୍କିପ୍ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ସକାଳର ପରିବେଶଟି କେତେ ଶାନ୍ତ ସୁନ୍ଦର ପରିବେଶ। ସାଙ୍ଗମାନେ, ଆମେ ତ ପ୍ରତ୍ୟେକ ଦିନ ସବୁବେଳେ ସବୁ କାମରେ ବ୍ୟସ୍ତ ରହିଲେ, ତା ଭିତରୁ ସାଙ୍ଗମାନେ ସମୟ ବାହାର କରିବା କି ନାହିଁ ଆମ ମାନେ ନିଜ ଶରୀର ପାଇଁ, ସ୍ୱାସ୍ଥ୍ୟ ପାଇଁ? ଯଦି ଆମେ ନିଜ ପାଇଁ ନିଜେ ସମୟ ବାହାର ନ କରିବା, ଘଣ୍ଟାଟାଏ ପ୍ରତ୍ୟେକ ଦିନ ନ ଦେବା, ସକାଳେ ମର୍ଣ୍ଣିଂ ୱାର୍କ ନ କରିବା, ଏକ୍ସରସାଇଜ ନ କରିବା, ତାହେଲେ ସାଙ୍ଗମାନେ ଆମେ କେମିତି ସୁସ୍ଥ ନିରୋଗ ରହିବା? ତ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଯେଉଁ ଭାଇ ଭଉଣୀମାନେ ମର୍ଣ୍ଣିଂ ୱାର୍କରେ ଯାଉଛନ୍ତି, ପ୍ରତ୍ୟେକ ଦିନ ସକାଳେ ଏକ୍ସରସାଇଜ କରୁଛନ୍ତି, ତ ଠିକ୍ ଅଛି, ସେମାନଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁ ଭାଇ ଭଉଣୀମାନେ ମର୍ଣ୍ଣିଂ ୱାର୍କରେ ଯାଉନାହାନ୍ତି, ଏକ୍ସରସାଇଜ କରୁନାହାନ୍ତି, ପ୍ରତ୍ୟେକ ଦିନ ଘଣ୍ଟାଟାଏ ବାହାର ନ କରୁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି କି ଏ ସାନ ଭଉଣୀଟିର କଥା ନିଶ୍ଚୟ ରଖିବେ। ପ୍ରତ୍ୟେକ ଦିନ ମର୍ଣ୍ଣିଂ ୱାର୍କରେ ଯାଆନ୍ତୁ, ଅଳସୁଆ ଜମାରୁ ବି ହୁଅନ୍ତୁନି। କାହିଁକି ନା ଆମ ଶରୀର ପ୍ରତି ଆମର କିଛି କର୍ତ୍ତବ୍ୟ ରହିଛି। ଆମେ ଘଣ୍ଟାଏ ପ୍ରତ୍ୟେକ ଦିନ ବାହାର କରିବାନି, ଗୋଟେ ଗୋଟେ ରାତି ମାସ ମାସ ବିତିଯିବ ହସ୍ପିଟାଲରେ। କ'ଣ ସେଇଟା ସାଙ୍ଗମାନେ ଆମକୁ ଭଲ ଲାଗିବ? ମୋର ଏତିକି ଅଳି, ମୋ ନିହାତି ମୋର ଉପଦେଶଟିକୁ ମୋ ସାନ ବଡ଼ ଭାଇ ଭଉଣୀମାନେ ମାନିବେ। ତ ପ୍ରତ୍ୟେକ ଦିନ ସକାଳେ ମର୍ଣ୍ଣିଂ ୱାର୍କରେ ନିଶ୍ଚିତ ଯିବେ, ଏକ୍ସରସାଇଜ କରିବେ। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ପାହାଡ଼ଟି ଦେଖାଯାଉଛି, ଏ ପାହାଡ଼ଟିର ନାଁ ଦେବଗିରି ପାହାଡ଼। ତ ଆମ ଘରଠୁ ପ୍ରାୟ 1.5 କିଲୋମିଟର ପାଖାପାଖି ଏ ପାହାଡ଼ଟି ରହିଛି। ତ ଥରେ ଆସନ୍ତୁ ଆପଣମାନେ, ବୁଲିକି ଯାଆନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ। ଆମେ ବି ପ୍ରାୟ ସମୟରେ ଯାଉ, ବୁଲାବୁଲି କରୁ, ବହୁତ ଖୁସି ଲାଗେ, ଆନନ୍ଦ ଲାଗେ। ତ ଆମ ପାହାଡ଼ଟିର ପରିବେଶକୁ ଥରେ ଆସିକି ଉପଭୋଗ କରନ୍ତୁ। ଆଉ ଦେଖିବେ ସାଙ୍ଗମାନେ, ପ୍ରତ୍ୟେକ ଦିନ ସକାଳେ ମର୍ଣ୍ଣିଂ ୱାର୍କରେ ଆସିଲେ ଦିନ ସାରା ଆପଣମାନଙ୍କର ମାଇଣ୍ଡ କେତେ ଫ୍ରେଶ୍ ଲାଗିବ। ସାଙ୍ଗମାନେ, ଆମର ଏଠି ମଉସା ମାଉସୀ 2 ଜଣ ପ୍ରତ୍ୟେକ ଦିନ ସକାଳେ ଆସନ୍ତି ମର୍ଣ୍ଣିଂ ୱାର୍କରେ। ଦେଖନ୍ତୁ, ଟିକେ ରେଷ୍ଟ ନେଉଛନ୍ତି, ବସିଛନ୍ତି। ସାଙ୍ଗମାନେ, ସେମାନଙ୍କର ବୟସ ବର୍ତ୍ତମାନ ଯେତିକି ଅଛି, ସେମାନେ ରେଷ୍ଟ ନେବା କଥା। ତା ବଦଳରେ ସେମାନେ ପ୍ରତ୍ୟେକ ଦିନ 1.5 କିଲୋମିଟର, 2 କିଲୋମିଟର ଚାଲୁଛନ୍ତି। ତ ସେମାନେ ଯଦି ନିଜ ଶରୀର ପାଇଁ ଏତେ ଧ୍ୟାନ ଦେଇପାରୁଛନ୍ତି, ତାହେଲେ ଆମେ ଯୁବପିଢ଼ିମାନେ କାହିଁକି ସମୟ ଦେଇପାରିବାନି? ମର୍ଣ୍ଣିଂ ୱାର୍କର ସାରାଂଶ ଥିଲା ସାଙ୍ଗମାନେ ମୋର, ମୁଁ ପ୍ରତ୍ୟେକ ଦିନ ମର୍ଣ୍ଣିଂ ୱାର୍କରେ କୁଆଡ଼େ ଯାଏ। ତ ଦେଖନ୍ତୁ, ଆସି ପହଞ୍ଚିଗଲି। ଏଇ ଯେଉଁ ଆଗ ଛକଟି ଦେଖାଯାଉଛି, ଏଇ ଛକଟି ମୂଳିଆବନ୍ଧ ଛକ। ତ ଏଇ ମୂଳିଆବନ୍ଧ ଛକରେ ମୁଁ ପ୍ରତ୍ୟେକ ଦିନ ଆସି ପହଞ୍ଚେ। ଏପଟକୁ ଦେଖନ୍ତୁ ମୂଳିଆବନ୍ଧକୁ ରାସ୍ତା, ପଦ୍ମପୁରକୁ ରାସ୍ତା, ଆଗକୁ ଯେଉଁ ଲମ୍ବି ଯାଇଛି ସେ ରାସ୍ତାଟି ତୁଳିଗଡ଼ିଆ। ତ ମୁଁ ଏଇ ଛକରୁ ହିଁ ବୁଲେ, ପ୍ରତ୍ୟେକ ଦିନ ମର୍ଣ୍ଣିଂ ୱାର୍କ ସାରି ଆସେ। ଦେଖନ୍ତୁ, ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି, ମା ତାରିଣୀଙ୍କର ମନ୍ଦିର ଏଇଠି ଅଛି। ଏଠି ଯେଉଁ ଷ୍ଟାମ୍ପ ଲଗାଯାଇଛି, ମା ଘଟଗାଁ ତାରିଣୀ ପୀଠ ଲେଖାଯାଇଛି। ତ ଏଇ ଜାଗାରୁ ହିଁ ମୁଁ ଫେରିଯାଏ, ମାଆଙ୍କୁ ପ୍ରଣାମ କରିଥାଏ ଆଉ ମାଆଙ୍କର ଆଶୀର୍ବାଦ ନେଇ ପ୍ରତ୍ୟେକ ଦିନ ସକାଳେ ଫେରିଥାଏ ଘର। ତ କେଉଁ ଭାଇ ଭଉଣୀମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଏଇ ଭିଡ଼ିଓଟି ଦେଖୁଛନ୍ତି, ପଦ୍ମପୁରରୁ ଛତରା, ପାଣିଶିଆଳି, ତୁଡ଼ିଗଡ଼ିଆ, ମାଣିପୁର, ମୂଳିଆବନ୍ଧ, ତ ଏଇ ଗାଁରୁ ଯେଉଁମାନେ ଦେଖୁଥିବେ, ତ କମେଣ୍ଟରେ ପ୍ଲିଜ୍ ମୋତେ ନିହାତି ଜଣେଇବେ। ଯଦି ମୋ ଭାଇ ଭଉଣୀମାନଙ୍କୁ ମର୍ଣ୍ଣିଂ ୱାର୍କର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲ। ତ ଚାଲନ୍ତୁ ଆଗକୁ ଭାଇ ଭଉଣୀମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ତ ବହୁତ ସୁନ୍ଦର ବି ଆଗକୁ ରହିଛି, ତ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟି ଦେଖନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ। ମୂଳିଆବନ୍ଧ ଛକରୁ ମୁଁ ବୁଲିଲି ମାଣିପୁର ଆଡ଼କୁ। ସାଙ୍ଗମାନେ, ମୋ ବୋଉ ଚାଲିଛି ମର୍ଣ୍ଣିଂ ୱାର୍କ।
ମର୍ଣ୍ଣିଂ ୱାର୍କ ସାରି ସାଙ୍ଗମାନେ ଫେରିଲି ମାଣିପୁରକୁ। ରାସ୍ତା ଦେଖନ୍ତୁ ଲମ୍ବି ଯାଇଛି। ମୂଳିଆବନ୍ଧ ଛକରୁ ଫେରିଲି ମାଣିପୁର ଆଡ଼କୁ।
ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ସକାଳ ଭ୍ୟୁ। ଫୁଲ୍ ଏନ୍ଜୟ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟି। ଦେଖନ୍ତୁ ପାହାଡ଼ଟି କେତେ ସୁନ୍ଦର ଭାବରେ ଦେଖାଯାଉଛି। ଆମର ଏଇଠି ପାହାଡ଼ଟା ପାଖରେ ବଣକୁ ଆମେ ଯାଉ, ବହୁତ ସାରା ଏନ୍ଜୟ କରୁ। ଆପଣମାନେ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ।
ମର୍ଣ୍ଣିଂ ୱାର୍କର ପରିବେଶଟି ସାଙ୍ଗମାନେ, ସତରେ ନିଆରା।
ଦେଖନ୍ତୁ।
ସକାଳେ ସକାଳେ କାଉମାନଙ୍କର କା କା ଶବ୍ଦ, କୋଇଲିମାନଙ୍କର କୁହୁ କୁହୁ ଶବ୍ଦ, ତ ସାଙ୍ଗମାନେ, ସତରେ ନିଆରା।
ପ୍ରତ୍ୟେକ ଦିନ ଆସନ୍ତୁ ଆଉ ସକାଳର ସୁନ୍ଦର ପରିବେଶକୁ ଅନୁଭବ କରନ୍ତୁ। ଦେଖନ୍ତୁ କୃଷ୍ଣଚୂଡ଼ା ଗଛ ଗୁଡ଼ିକ କେତେ ସୁନ୍ଦର ଭାବରେ ରାସ୍ତା କଡ଼ରେ ହେଇଛି।
ସତରେ ସାଙ୍ଗମାନେ, ବହୁତ ସୁନ୍ଦର ଲାଗୁଛି ନା ଏ ପଲ୍ଲୀର ସବୁଜ ଶୋଭା ଦେଖି? ବର୍ତ୍ତମାନ ତ ବର୍ଷା ଋତୁ ଯେହେତୁ ଆସିଲାଣି ସାଙ୍ଗମାନେ, ମର୍ଣ୍ଣିଂ ୱାର୍କରେ ରେଗୁଲାର ଆସିହେବନି, ତ ସେଥିପାଇଁ ଘରେ ରହିକି ପ୍ରତ୍ୟେକ ଦିନ ଯୋଗ କରିବା ପାଇଁ ପଡ଼ିବ। ସାଙ୍ଗମାନେ, ଆପଣମାନଙ୍କୁ ଗାଁର ପରିବେଶ ଭଲ ଲାଗେ ନା ସହର ଜୀବନ ଭଲ ଲାଗେ? କମେଣ୍ଟରେ ନିହାତି କହିବେ। ଗାଁରେ ସାଙ୍ଗମାନେ ଦେଖନ୍ତୁ, ମର୍ଣ୍ଣିଂ ୱାର୍କରେ କେତେ ସୁନ୍ଦର ପରିବେଶରେ ଆମେ ମର୍ଣ୍ଣିଂ ୱାର୍କ କରିପାରୁଛେ। ତ ସବୁକିଛି ଆମକୁ ଗାଁରେ ହିଁ ଭଲ ଲାଗେ। ମୋତେ ତ ଗାଁର ପରିବେଶ ବହୁତ ସୁନ୍ଦର ଲାଗେ। ତ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟରେ ନିହାତି ଜଣେଇବେ। ଏସବୁ ସମୟ ସାଙ୍ଗମାନେ, ଆପଣମାନେ ଯେତେ ବି ଚେଷ୍ଟା କରନ୍ତୁ, ସହରରେ ଜମାରୁ ବି ପାଇବେ। ଯାହା ବି ହଉ ସାଙ୍ଗମାନେ, ଏମିତି ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ଆପଣମାନେ ମର୍ଣ୍ଣିଂ ୱାର୍କରେ ଆସିବା ପାଇଁ। ଚାଲନ୍ତୁ, ଆଗକୁ ଭିଡ଼ିଓଟି କଣ୍ଟିନ୍ୟୁ କର। ଦେଖନ୍ତୁ ସାଙ୍ଗମାନେ, ଆସି ପହଞ୍ଚିଗଲି ମୂଳିଆବନ୍ଧ ଛକରୁ ମାଣିପୁର ମଝିରେ। ତ ଏଇ ରାସ୍ତାଟି ଯେଉଁ ଲମ୍ବି ଯାଇଛି ଦେଖିପାରୁଥିବେ ଆପଣମାନେ, ଏପଟକୁ ଆମର ଆଟପୁର ପିଞ୍ଛାପତି, ତ ସେପଟକୁ ଆଗକୁ ଦେଖନ୍ତୁ, ଆଗକୁ ଯେଉଁ ଲମ୍ବି ଯାଇଛି ରାସ୍ତାଟି ମାଣିପୁର। ତ ମାଣିପୁରରୁ ମୂଳିଆବନ୍ଧ ପର୍ଯ୍ୟନ୍ତ ମଝାମଝିରେ।
ଦେଖନ୍ତୁ ସାଙ୍ଗମାନେ, ଏତେ ପର୍ଯ୍ୟନ୍ତ ବି ସୂର୍ଯ୍ୟ ଉଦୟ ହେଇନାହାନ୍ତି। ଏଇପଟଟା ତ ଆମର ପୂର୍ବ ଦିଗ, ତ ସୂର୍ଯ୍ୟ ଏତେ ପର୍ଯ୍ୟନ୍ତ ବି ଉଦୟ ହେଇନାହାନ୍ତି। 5ଟା 15 ବାଜିଲାଣି। ତ ଆମେ ମର୍ଣ୍ଣିଂ ୱାର୍କ ସାରି ଫେରିଲୁଣି, ତଥାପି ଏତେ ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ହେଇନାହାନ୍ତି। ତ ବର୍ଷା ଦିନ ଆସିଗଲାଣି ଆଉ ବର୍ଷା ପ୍ରାୟ ସମୟରେ ହେବ। ମର୍ଣ୍ଣିଂ ୱାର୍କ ଆମକୁ ଆସିବା ପାଇଁ ପଡ଼ିବ ମର୍ଣ୍ଣିଂ ୱାର୍କରେ। ସହରମାନଙ୍କରେ ସାଙ୍ଗମାନେ ପାର୍କ ମାନଙ୍କରେ ଯାଇକି ମର୍ଣ୍ଣିଂ ୱାର୍କ କରନ୍ତି ଲୋକମାନେ। ଆମର ଗାଁ ଗହଳିରେ ଯେଉଁମାନେ ରହୁଛନ୍ତି, ସେମାନେ ଏମିତି ସୁନ୍ଦର ପରିବେଶରେ ମର୍ଣ୍ଣିଂ ୱାର୍କ କରନ୍ତି ରାସ୍ତାରେ। ତ ସେଥିପାଇଁ ତ ମୁଁ କୁହେ, ଠିକ୍ କହିଲି କି ନାହିଁ ସାଙ୍ଗମାନେ? ଚାଲନ୍ତୁ ସାଙ୍ଗମାନେ, ଇଏ ତ ଥିଲା ଆମର ମର୍ଣ୍ଣିଂ ୱାର୍କର ମାନେ ଭ୍ୟୁଟି, ଆପଣମାନଙ୍କୁ ସେୟାର କଲି। କେମିତି ଲାଗିଲା କମେଣ୍ଟ ନିହାତି ଜଣାଇବେ। ଦେଖନ୍ତୁ ରାସ୍ତା ଦୁଇ ସାଇଡ଼ରେ କେତେ ସୁନ୍ଦର ପରିବେଶ, ଶାନ୍ତ ସୁନ୍ଦର ସବୁଜମୟ ପୁରା। ବର୍ଷା ଋତୁ ମାନେ ବର୍ତ୍ତମାନ ସାଙ୍ଗମାନେ ଚାରିଆଡ଼େ ସବୁଜରେ ପରିପୂର୍ଣ୍ଣ। ଦେଖନ୍ତୁ, ବୈଶାଖ ଜ୍ୟେଷ୍ଠରେ ସିନା ଗଛମାନେ ପତ୍ର ଝଡ଼ା ଦିଅନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ସବୁଆଡ଼େ ମାନେ ସବୁଜରେ ପରିପୂର୍ଣ୍ଣ, ସବୁଜମୟ ପରିବେଶ। ଦେଖନ୍ତୁ କେତେ ସୁନ୍ଦର ପରିବେଶ। ରାସ୍ତାଟି କେତେ ସୁନ୍ଦର ଦେଖାଯାଉଛି ନୁହେଁ? ମାଣିପୁରକୁ ରାସ୍ତା, ମାଣିପୁର ପାଖାପାଖି ମୁଁ ଆସି ପହଞ୍ଚିଗଲି। ଦେଖନ୍ତୁ କେତେ ସୁନ୍ଦର ମାନେ ପରିବେଶ। ତ ଏଇସବୁ ଜିନିଷ ଦେଖିଲେ ସାଙ୍ଗମାନେ କେତେ ସୁନ୍ଦର ମନ ହାଲକା ହେଇଯାଏ, ଦିନ ସାରା ମାନେ ବହୁତ ଖୁସି ଲାଗେ। ଦେଖନ୍ତୁ ସାଙ୍ଗମାନେ, ସୂର୍ଯ୍ୟ ତ ଆମର ଏଇପଟ ପୂର୍ବ ପଟ ସୂର୍ଯ୍ୟ ଉଦୟ ଏତେ ପର୍ଯ୍ୟନ୍ତ ହେଇନାହାନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ସକାଳେ ସକାଳେ ଗାଈମାନେ ଆସିକି ତାଙ୍କର ଖାଦ୍ୟ ସଂଗ୍ରହରେ ଲାଗି ପଡ଼ିଲେଣି। ଦେଖନ୍ତୁ କେତେ ସୁନ୍ଦର ପରିବେଶ। ସାଙ୍ଗମାନେ, ଆସି ପହଞ୍ଚିଗଲି ମୂଳିଆବନ୍ଧରୁ ମାଣିପୁରକୁ। ପ୍ରାୟ ଅଧଘଣ୍ଟା ମୋତେ ଲାଗେ ମର୍ଣ୍ଣିଂ ୱାର୍କରେ। ତ ଦେଖନ୍ତୁ, ଏଇ ଯେଉଁ ୟେଲୋ କଲର୍ ବିଲ୍ଡିଂଟି ଦେଖାଯାଉଛି, ଏଇଟା ହେଲା ମୋ ବାପ ଘର। ତ ମୁଁ ଆସି ଘର ପାଖରେ ପହଞ୍ଚିଗଲି ମାଣିପୁରରେ। ମାଣିପୁରରୁ ଷ୍ଟାର୍ଟିଂ ହେବ ପ୍ରଥମେ ଆମ ଘର। ତ କେମିତି ଲାଗିଲା ସକାଳର ମାନେ ମର୍ଣ୍ଣିଂ ୱାର୍କ ବ୍ଲଗ୍ଟି, କମେଣ୍ଟରେ ନିହାତି ଜଣାଇବେ। ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଶେଷ ହେଲା। କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟରେ ନିହାତି ଜଣାଇବେ। ପୁଣି ଦେଖାହେବ ଆଗକୁ ଆସନ୍ତାକାଲି ପୁଣି ଏକ ସୁନ୍ଦର ମିନି ବ୍ଲଗ୍ରେ। ରହିଲି, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।